ପ୍ରଧାନମନ୍ତ୍ରୀ ସମନ୍ନିଧି ଯୋଜନାରେ ଆସିଗଲା ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ଏକ ଅପଡେଟ୍ ଆସିଛି। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ। ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ ପ୍ରତିବର୍ଷ ବହୁ ଚାଷୀଙ୍କୁ ଟଙ୍କା ଦିଆଯାଉଛି ପ୍ରଧାନମନ୍ତ୍ରୀ କିଷାନ ଅଧୀନରେ। ତେବେ ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକା ଅନୁଯାୟୀ ସମୁଦାୟ 14ତମ କିସ୍ତିର ଟଙ୍କା ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଥିଲେ। ତେବେ 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି। ଏହିଭଳି ପରିସ୍ଥିତିରେ ତାଙ୍କ ସଂଖ୍ୟା ମଧ୍ୟ କମ୍ ହୋଇଯାଇପାରେ। ଏଥିସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ ପଡ଼ିପାରନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଯୋଗ୍ୟ, ତେବେ ଆପଣଙ୍କର ଟଙ୍କା ପାଇପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ପୂରଣ କରିଥିବା ଆବେଦନ ଫର୍ମ କୌଣସି ତ୍ରୁଟି ନାହିଁ। ଯଦି ଆପଣ ଆବେଦନ ଫର୍ମର ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବରରେ କୌଣସି ତ୍ରୁଟି ଥାଏ, ତେବେ ଯୋଜନାରେ କିସ୍ତି ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମନ୍ନିଧି ଯୋଜନା ଅଧୀନରେ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଆଉ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ବାବଦରେ ଟଙ୍କା।